ଜୟ ଜଗନ୍ନାଥ ବନ୍ଧୁମାନେ, ଚିଠି ମୋର ଟିକି ଚଢ଼େଇରେ ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଚିଠି ନେଇ ଆସିଛି। ତେବେ ଚିଠିଟି ଲେଖିଛନ୍ତି ସସ୍ମିତା ପ୍ରଧାନ, କେନ୍ଦ୍ରାପଡ଼ାରୁ। ଆସନ୍ତୁ ତେବେ ଶୁଣିବା ଚିଠି ମୋର ତୁମ ପାଇଁ। ମନର ମଣିଷ ମୋର, ସବୁଥର ପରି ଏଥରକ ବି ଠକିଦେଲ। ନା ତୁମେ ଆସିଲ ନା ତୁମ ଚିଠି। ଏତେ କରି କହିଥିଲି ତମକୁ ଚିଠି ଖଣ୍ଡେ ଦେବ, ହେଲେ ତମକୁ ତ ସମୟ ନିଅଣ୍ଟ। ସକାଳ ପହରୁ କାଉଟା ରାଉ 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 ହେଉଥିଲା ଯେ ଚାଉଳ ମୁଠି ନେଇ ଥୋଇଲି, ଖାଇଲାନି, ଉଡ଼ିଗଲା। ମନଟା କାହିଁ ଭଲ ଲାଗିଲା ନାହିଁ। ସେଇଥିପାଇଁ ତ ଗାଁ ଠାକୁରାଣୀକୁ ମାର୍ଜନା ସହିଛି। ମୋ ପାଇଁ ସିନା ତମ ପାଖରେ ସମୟ ନାହିଁ, ହେଲେ ମୋ ମନରେ ଥିବା ଭାବନାକୁ ତମ ଆଗରେ କେମିତି ପ୍ରକାଶ କରିବି ଏ ଅଭାଗିନୀ ପାଖରେ ଭାଷା ନାହିଁ। ଏମିତି ସବୁବେଳେ ମୁଁ ଅପେକ୍ଷା କରିବି ତୁମ ଆସିବା ଯାଏଁ। ମୋ ମନ କହୁଛି ଦିନେ ନା ଦିନେ ମୋର ଭଲ ପାଇବା ତମକୁ ମୋ ପାଖକୁ ନିଶ୍ଚୟ ଫେରାଇ ଆଣିବ। ମନ ତଳେ ଜଳୁଥିବା ଆଶାର ଆଲୋକ ସେମିତି ଦିକ୍ ଦିକ୍ ହୋଇ ଜାଳୁଥିବି ତୁମ ଫେରିବା ପଥକୁ ଚାହିଁ। କଥା ଦେଇ ଯାଇଥିଲ ଶୀଘ୍ର ଫେରି ଆସିବ ବୋଲି, ହେଲେ କେଉଁ କୁହକ ଯାଦୁ ତମକୁ ମୋ ଠାରୁ ଅଲଗା କରି ରଖିଛି ଜାଣିନି। ଗାଁ ସାରା ଟୁପୁରୁ ଟାପୁରୁ ହୁଅନ୍ତି ଯେ ତମେ କାଳେ ମୋତେ ଭୁଲି ନୂଆ ସଂସାର କରିଲଣି। ହେଲେ ମୁଁ ସେମାନଙ୍କ କଥା ଶୁଣେ ନା। କିଏ କ'ଣ କହିଲା ମୋର ଯାଏ ଆସେ ନାହିଁ। କୁହନ୍ତିନି, ଗରମ ପାଣିରେ କ'ଣ ଘର ପୋଡ଼େ? ମୁଁ ପା ଅପେକ୍ଷା କରିଛି ସେଇଦିନକୁ ଯେବେ ତୁମେ ମୋ ପାଖକୁ ଆସିବ। ମନ ଗଢ଼ା କାହାଣୀ ଶୁଣାଉଥିବା ସେଇ ଲୋକଙ୍କ ପାଟି ଆପେ ଆପେ ବନ୍ଦ ହୋଇଯିବ। କ'ଣ କହୁଛ, ଆସିବ ନା? ମୋ ମନ କହୁଛି ତୁମେ ନିଶ୍ଚୟ ଆସିବ ମୋ ପାଖକୁ। ଆଖିକୁ ନିଦ ନାହିଁ, ତମ ଫେରିବା ବାଟକୁ ଚାହିଁ ଚାହିଁ ଭୋକ, ଶୋଷ, ନିଦ ସବୁ ପାଶୋରି ସାରିଲିଣି। କେମିତି କହିବି ଯେ ତମ ବିନା ମୋତେ ପାଣି ଟୋପେ ବି ରୁଚୁନି। ତମ ଫେରିବା ବାଟକୁ ଚାତକୀ ପରି ଚାହିଁ ବସିଛି। ଇତି ତୁମର ଅଭାଗିନୀ। ତେବେ ଏଇ ଚିଠିଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ।